ପାଣି ସବୁ ଘର ଭିତରେ ସବୁ ପଶିକି, ଘର ଭିତରେ ବି ପଶିଯାଇ। ସେପଟେ ଗୁହାଳ ଘର ଫୁଆଳ ଘର କିଛି ନାହିଁ, ଯେଉଁ କାଲ ଯିଏ କରିଥିଲେ ଘର ସବୁ, ସେ ଘରେ ସବୁ ପାଣି ପଶିଯାଇଛି। ଆଉ ବିଲବାଡ଼ି ଫସଲ ଫସଲା ଯାକ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ଆଉ କଖାରୁ ଫଖାରୁ ଆମେ ଯାହା ସବୁ ଫସଲ କରିଥିଲୁ ସବୁ ଇତ୍ୟାଦି କିଛି ଆଉ ନାହିଁ। ଆଉ ପୁଣି ଏବେ ମୁଣ୍ଡୁଳି ପାଣି ଛାଡ଼ିଦେଲାଣି, ସନ୍ଧ୍ୟା ଭିତରେ ଆସି ପହଞ୍ଚିବ, ସେ ପୁଣି ପାଣି ଯେତିକି ହେଇଥିଲା ସେତିକି ହେଇଯିବ ଆଜ୍ଞା।
ହେଲେ କ'ଣ ଅସୁବିଧା ହେବ?
ଅସୁବିଧା ଆଉ କ'ଣ, ଆଉ ତ ଆମେ ତଳା ପକେଇ ପାରିବୁ, ଏବେ ରୋଇପାରିବୁ ନା କ'ଣ କରିପାରିବୁ? ବିଲବାଡ଼ି ସବୁ ପଡ଼ିଆ ରହିଲା, ଆଉ ଖାଇବୁ କ'ଣ, ରହିବୁ କେମିତି କ'ଣ, ସେଇ କଥା କ'ଣ କେମିତି ହେବ ସେ।
ବର୍ତ୍ତମାନ ପନିପରିବା?
ପନିପରିବା କିଛି ନାହିଁ, ନଷ୍ଟ ହେଇଗଲା ସବୁ, ପାଣିରେ ବୁଡ଼ିଗଲା ସବୁ, କିଛି ଗୋଟିଏ ପନିପରିବା ନାହିଁ।
ସାଙ୍ଗେ ସାଙ୍ଗେ ଲଗେଇ ହେବନି?
ଆଉ ଏବେ ଆଉ ଲଗେଇ ହେବ, ଆଉ ଏବେ ଆଉ ଲଗେଇ ହେବନି।
ବହୁତ ଅସୁବିଧା। ଆମ ଧୋଇ ମରୁଡ଼ି ପଳେଇଗଲା, ଆମେ କିଛି ପାଇଲୁନି। ତଳା ପକାଇଥିଲୁ, ଖରା ହେଲା, ତଳା ମରୁଡ଼ି ହେଇଗଲା, ଆମେ କ'ଣ ପାଇଲୁ? ତାପରେ ପୁଣି ପରିବର୍ତ୍ତନ ପାଣି ପୁଣି ଆସିବ। ଏଠି ଜନ୍ତୁ ଜୁତା ଭଲ ମନ୍ଦ ଲାଇନ୍ ଉପରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବଞ୍ଚିବୁ କେମିତି, ରହିବୁ କେମିତି? ଏ କଥା ସେ ପ୍ରଶାସନ ବୁଝିବ କି ଯିଏ ମନ୍ତ୍ରୀ ବୁଝିବେ? ଆମେ କ'ଣ ପାଇବୁ ଏଠୁ? ଫସଲ ସବୁ ତ ପଳେଇଲା। ନଳିତା କରିଥିଲୁ ପଳେଇଲା, ବିଆଳି କରିଥିଲୁ ପଳେଇଲା। ଆମେ କୃଷି ଲୋନ୍ କରିଥିଲୁ, ଆମେ ସରକାର ପଇସା ଦେଇପାରୁନୁ, ତ ବିଲବାଡ଼ି ପଳେଇ ଯାଉଛୁ। ଆମେ ଦେବୁ ଆଣି କେଉଁଠୁ? ନା ସେଟା କିଏ ବୁଝିବେ? କେହି ବୁଝିବେନି। ଆଉ ତୁମେ ନେଇଛ, ତୁମେ ଦିଅ, ଆମେ କେଉଁଠୁ ଆଣିଦେବୁ କହୁନାହାନ୍ତି?
ପାଣି?
ପାଣି ପୁଣି କ'ଣ ଆଜି ହୀରାକୁଦ ପାଣି ପୁଣି ଆସି 5ଟା 6ଟା ବେଳେ ପହଞ୍ଚିଲି କହୁଛନ୍ତି। ଆମେ କେଉଁଠୁ ଆଣିଦେବୁ? ଯେତିକି ପୁଣି ସେତିକି ଆହୁରି ଆଠାରୁ ଅଧିକା ପାଣି ହେଇଯିବ। ନଈରେ ପୁରା ଭର୍ତ୍ତି ଅଛି।
ଗାଁ ଗଣ୍ଡରେ ପାଣି ପଶିବ?
ଅଧିକା ହେଇଯିବ ଆଠାରୁ। ଯଦି 10 ଲକ୍ଷ ପାଣି ଦିଏ, ଭୟଙ୍କର ବନ୍ୟା ହେଇଯିବ। ଆମେ ରହିବୁ କେମିତି? ଜନ୍ତୁ ଜୁତା ଭଲ ମନ୍ଦ ଇତ୍ୟାଦି ଯାହା ଦୁନିଆ ଜନ୍ତୁ ଜୁତା ମରିଯାଉଛନ୍ତି। ସରକାର ଗୋଟେ ସାପ ମାରିଦେଲେ ସରକାର କେସ୍ ଦେଉଛି। ଏଇନା ସାପ ଯଦି ମଣିଷ ମାରିଦେବ, ସରକାର କେସ୍ ଦେବ? ଦେଇପାରିବନି। ଠେକୁଆ ଦୁନିଆ ମରୁଛନ୍ତି, ସରକାର କେସ୍ ଦେବନି।
ପଛ ପାଣି ବର୍ତ୍ତମାନ ଆସି ପହଞ୍ଚିବ, କ'ଣ ଅସୁବିଧା ହେବ?
ଅସୁବିଧା ତ ଯାହା ଫସଲ ଯାଇଥିଲା ପ୍ରଥମ ପାଣିରେ, ଆଉ ସେକେଣ୍ଡ ପାଣିରେ ଆଉ କ'ଣ ଅଛି? ଯାହା ଅଛି ସେ ଧୋଇରେ ନେଇଯିବ, ଆଉ କ'ଣ ଉପାୟ ଅଛି? ଆଉ ଯେଉଁ ସବୁ ଭଲ ମନ୍ଦ ଫସଲ ଆମେ କରିଥିଲୁ, କଲରା ହଉ, ପୋଟଳ ହଉ, କଖାରୁ ହଉ, ଭେଣ୍ଡି, ସେସବୁ ତ ଯାଇଛି। ଲୋନ୍ କରିକି ଲୋକ ବି ଚାଷ ବହୁତ କରିଛନ୍ତି। ଏଇନା ବା ବସିଛନ୍ତି ମୁଣ୍ଡରେ ହାତ ଦେଇକରି, ଆଉ କ'ଣ କରାଯିବ? ତେଣୁ ପୁଣି ଯେଉଁ ପାଣି ଆସିବ, ତେଣୁ ପୁଣି ସେ ବିଲବାଡ଼ି ବୋଝେଇକି ରହିବ, ଆଉ କ'ଣ? ଆଉ ଧାନ ତଳି ବି ପୁରା ନଷ୍ଟ, ଆଉ ଧାନ ପକେଇବନି କି ରୁଆ ହେଇପାରିବନି।
ଆଉ ଫସଲ ସେକେଣ୍ଡ ଟାଇମ୍ କରିହେବ ନା?
ସେକେଣ୍ଡ କରିବନି, ଆଉ 2 ମାସ ଗଲେ ଯାଇକି ନା। ଏଇକିନା ତ ପାଣି ଛାଡ଼ିନି।
ବର୍ତ୍ତମାନ ଏଇ ଯେଉଁ ପାଣି ଆସିବ, କ'ଣ କ୍ଷତି କରିବ?
କ୍ଷତି ଯାହା ଆଗ ପାଣି କ୍ଷତି କରିଛି, କିନ୍ତୁ ଦ୍ୱିତୀୟ ପାଣି କ'ଣ ପୁଣି ସେ ଟମାଟମ ହେଇ ରହିଯିବ।
କେତେ ଭୟଭୀତ ଅଛନ୍ତି?
ଭୟଭୀତ ଅଛନ୍ତି ସମସ୍ତେ। କିନ୍ତୁ ଘର ପାଖକୁ ପାଣି ବି ଯାଇଥିଲା, ଆଉ ଟିକେ ଛାଡ଼ିଛି ଏବେ। ତାର ପଟୁ ପ୍ରବଳ ଆଉ ସାପ।
ରାତି ଅଧରେ ପାଣି ପହଞ୍ଚିବ ଯଦି?
ରାତି ଅଧରେ ପହଞ୍ଚିଲେ ତାର ଆଗରୁ ଆମେ ଟିକେ ହୁସିଆରିକି ଆସିବୁ ନା।
ଆଉ ରାତିରେ ଯୋଉ ବନ୍ଧ ବାଟରେ?
ବନ୍ଧ ବାଡ଼ିକି ଆସି ଆସିବୁ।
ପେଟ୍ରୋଲିଂ ଚାଲିଛି?
ହଁ, ପେଟ୍ରୋଲିଂ ଚାଲିଥିଲା ଯେ ବନ୍ଧରେ ସବୁ ବାଲି ପକେଇଛନ୍ତି ବସ୍ତା, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ହେଇନି।
ଆଉ ସରକାରୀ ଅଫିସର ମାନେ ଅଛନ୍ତି, ଆସୁଛନ୍ତି?
ନାଇଁ, ଆମର ତ ଆସିନାହାନ୍ତି। ଆମର ତ ମାର୍ଶାଇ କିଛି ଆସିନାହାନ୍ତି।